କାର ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ। ବହୁତଳ କାର ପାର୍କିଙ୍ଗକୁ ଉଦଘାଟନ କରିବାର କାର୍ଯ୍ୟକ୍ରମ ଯେଭଳି ଭାବରେ ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଯେଭଳି ଭାବରେ ପହଞ୍ଚିଛନ୍ତି ନନ୍ଦନକାନନରେ। ବହୁତଳ କାର ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭର ଆଜି କାର୍ଯ୍ୟକ୍ରମ। ବହୁତଳ କାର ପାର୍କିଙ୍ଗକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆଜି ଯେଭଳି ଭାବରେ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏହି ପାର୍କିଂର ଦେଖିବା କି ସୁବିଧା କରାଯାଇଛି। 35 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ବହୁତଳ କାର ପାର୍କିଂ, ଯାହାଦ୍ୱାରା ପର୍ଯ୍ୟଟକମାନେ ଏହାର ସୁବିଧା ପାଇପାରିବେ। କାହିଁକିନା ନନ୍ଦନକାନନକୁ ଓଡ଼ିଶା ବାହାରୁ ଏବଂ ଦେଶ ବାହାରୁ ଅନେକ ପର୍ଯ୍ୟଟକମାନେ ଆସନ୍ତି। ସେମାନଙ୍କର କିଭଳି ଭାବରେ ସୁବିଧା ହୋଇପାରିବ, ଆହୁରି ସୁବିଧା ହୋଇପାରିବ, ସେ ନେଇ ରାଜ୍ୟ ସରକାର ଦେଖିବା କି ଅନେକ ପଦକ୍ଷେପ ନେଉଛନ୍ତି। ୟାରି ଭିତରେ ନନ୍ଦନକାନନରେ ବହୁତଳ କାର ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଏହି ପାର୍କିଂ ସ୍ଥଳରେ ଏକା ସାଙ୍ଗରେ ରହିପାରିବ 583ଟି ଚାରିଚକିଆ ଯାନ। ମୁଖ୍ୟମନ୍ତ୍ରୀଙ୍କ ସହିତ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ନନ୍ଦନକାନନରେ ବହୁତଳ କାର ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଆପଣ ଦେଖିପାରୁଛନ୍ତି ଚିତ୍ର, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ନନ୍ଦନକାନନରେ ବହୁତଳ କାର ପାର୍କିଂ ବ୍ୟବସ୍ଥାର। ବହୁତଳ କାର ପାର୍କିଂକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କ ପାଇଁ ଯଦି ଦେଖିବା କି ସୁବିଧା ପାଇଁ ଏହି କାର ପାର୍କିଂ ବ୍ୟବସ୍ଥା କରାଯାଇଛି। ତ ଏଥିପାଇଁ ଖର୍ଚ୍ଚ ହେବ 35 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବହୁତଳ କାର ପାର୍କିଂ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଆମେ ମଧ୍ୟ ଦେଖାଉଛୁ କିଭଳି ଭାବରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି। ତ ଏହି ପାର୍କିଂରେ ଦେଖିବା କି ଏକା ସାଙ୍ଗରେ 583ଟି ଚାରିଚକିଆ ଯାନ ରହିପାରିବ। ତ ନିଶ୍ଚିତ ଭାବରେ ଦେଖିବା କି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁଠିକି ପର୍ଯ୍ୟଟକମାନେ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି। ଗାଡ଼ି ରଖିବା ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଥିଲା। ତ ଏଇ ଯେଉଁ ବହୁତଳ କାର ପାର୍କିଂ ବ୍ୟବସ୍ଥା ହେବା ଦ୍ୱାରା ତ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ, ଯେଉଁମାନେ ବିଶେଷ କରିକି ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଉପକୃତ ହୋଇପାରିବେ। ତ ପର୍ଯ୍ୟଟକମାନେ ଆହୁରି ମଧ୍ୟ ଆସିପାରିବେ। ତ ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କୁ। ଆପଣ ଦେଖିପାରୁଛନ୍ତି ସିଧାସଳଖ। ତ କିଛି ସମୟ ପୂର୍ବରୁ ଦେଖିବା କି ବହୁତଳ କାର ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ନନ୍ଦନକାନନରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଦେଖିପାରୁଛନ୍ତି ମଧ୍ୟ ବିକ୍ରମ କେଶରୀ ଆରୁଖ, ଯିଏକି ଜଙ୍ଗଲ ପରିବେଶ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ଭାବରେ ଦେଖିବା କି ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏଭଳି ପ୍ରୟାସ କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ପର୍ଯ୍ୟଟକମାନେ ଉପକୃତ ହୋଇପାରିବେ ଏବଂ ସେମାନଙ୍କର ସୁବିଧା ମଧ୍ୟ ହୋଇପାରିବ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଯେଭଳି ଭାବରେ ସୁବିଧା କରିଛନ୍ତି ଏବଂ କାର ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ନନ୍ଦନକାନନରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ବହୁତଳ କାର ପାର୍କିଙ୍ଗକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏହି କାର ପାର୍କିଂ ବ୍ୟବସ୍ଥା କରାଯାଇଛି। 35 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବହୁତଳ କାର ପାର୍କିଂ। ଏହି ପାର୍କିଂ ସ୍ଥଳରେ ଏକା ସାଙ୍ଗରେ 583ଟି ଯାନ ରହିପାରିବ, ଚାରିଚକିଆ ଯାନ ରହିପାରିବ। ତ ଏଥିପାଇଁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏଭଳି ଦେଖିବା କି ପ୍ରୟାସ କରାଯାଇଛି।